ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। Welcome to another new vlog. ତ ଆଜି କ'ଣ ପୁଣି କରୁଛି, ଦିନ ଯାକର ଦିନଚର୍ଯ୍ୟା ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ, ଆମ ଘରକୁ ଗୋଟେ କୁନି ପୁଅ ଆସିଥିଲା। ତାକୁ ନିଦରେ ସିଏ କ'ଣ ହେଉଛି ଆପଣ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଆମର ପଡ଼ୋଶୀ ଘରର ପିଲା। ଆଉ ଆପଣ ନ ହସି ରହିପାରିବେନି, ପେଟ ବଥା ହେଇଯିବ ଆକୁ ଦେଖିକି। ତ ଦେଖିଲେ ସେ କେମିତି ହେଉଛି ନିଦ ବାଉଳାରେ, ପ୍ରବଳ ନିଦ ତାକୁ। ଗାଧେଇ ଗୁଧେଇ ସାରିଲା ପରେ ତାର ଏଇ ଅବସ୍ଥା। ଆଉ ତ ଛାଡ଼ନ୍ତୁ ସେ କଥା। ଆଉ ମୁଁ କିଛି ନୂଆ କ୍ରାଫ୍ଟସ୍ ବନେଇଥିଲି ଘରେ ବସିକି। ଆପଣମାନେ ବି ଚାହିଁଲେ ନିହାତି ବନେଇ ପାରିବେ, ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଆପଣମାନେ ବି ଆପଣଙ୍କ ଘରକୁ ସଜାଡ଼ି ପାରିବେ। ଆଉ ମୁଁ ଯାହା ବନେଇଛି ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ତାହା ଭଲ ହୋଇଛି କି ନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଟିକେ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଉ ଗୋଟେ କମ୍ପ୍ଲିଟ୍ କରିଦେଇଛି, ଆଉ ଗୋଟେ ଇନକମ୍ପ୍ଲିଟ୍ ଅଛି, ତାକୁ ବି ଆଜି ସମୟ ବାହାର କରିକି କେତେବେଳେ କରିଦେବି। ଆଉ କେଉଁଠି କ'ଣ ସଜଉଛି ଆପଣଙ୍କୁ ବି ଦେଖେଇବି, ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ତାର ଲଟକନ୍ ଗୁଡ଼ା ତିନିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ୟୁଟ୍ଟା ହେଇଛି ଦେଖନ୍ତୁ। ଏଇଟା ୱାଲ୍ରେ ବି ଟାଙ୍ଗି ପାରିବେ ଆଉ କେଉଁଠି ଅଠା ଦେଇ ଚିପକେଇ ବି ପାରିବେ, କାହିଁକିନା ଏଇଟା ପୁରା ହାଲକା ଅଛି। ଏଇଟା ଦେଖନ୍ତୁ, ଯଦି କହିବେ ତ ମୁଁ ୟାକୁ ଆପଣଙ୍କୁ ଶିଖେଇ ପାରିବି, କିନ୍ତୁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା କ'ଣଟା କହିବେ କମେଣ୍ଟରେ, ଏଇଟା କ'ଣଟା ଲଗେଇଛି, ତା ଆଖିଟା ମୁଁ କେଉଁଥିରେ ବନେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏମିତି ୟାକୁ ଚାହିଁଲେ ଆପଣମାନେ କାନ୍ଥରେ ଟାଙ୍ଗି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିଏ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗିଲା। ଆଉ ତାର କଲର୍ କମ୍ବିନେସନ୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଖରୁ ଏଇଟା ପୁରା ଡିପ୍ ଅଛି ରାନୀ କଲର୍ଟା, ଫୋନ୍ରେ ଏତେ ଜଣା ପଡ଼ୁନି। ଆଉ ଗୋଟେ ଦେଖିବା ଚାଲନ୍ତୁ, ସେଟା ତ ଇନକମ୍ପ୍ଲିଟ୍ ଅଛି, ତାକୁ ସମୟ ବାହାର କରିକି ପୁଣି କେତେବେଳେ କ'ଣ କରିବି। ଏଇଟା ଗୋଟେ କମ୍ପ୍ଲିଟ୍ କରିଦେଇଥିଲି ତ ସେ ଲାଗି ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ତ ମୋତେ କମେଣ୍ଟରେ କହିବେ ଏଇଟା କେମିତି ଲାଗିଲା, କେମିତି ଦେଖାଯାଉଛି। ଏଇଟା ଦେଖି ନିଅନ୍ତୁ, ଆର ଫାଇନାଲ୍ ଲୁକ୍ ଆସିନି, ଏଇଟା ଇନକମ୍ପ୍ଲିଟ୍ ଅଛି। ଆକୁ ସମୟ ବାହାର କରିକି ଆଉ କ'ଣ ଡିଜାଇନ୍ ଟିକେ କରିବି, ଆପଣମାନଙ୍କୁ ପୁଣି ଦେଖେଇବି। ତ ଏଇଟା କମ୍ପ୍ଲିଟ୍ ହେଇଛି, ଏଇଟା ଦେଖିନିଅନ୍ତୁ ଆଉ କମେଣ୍ଟରେ ପକ୍କା ଜଣେଇବେ ଯେ କେମିତି ହେଇଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ପେପର୍ କ୍ରାଫ୍ଟସ୍ ବନେଇକି ଆପଣମାନେ ୱାଲ୍ରେ ଟାଙ୍ଗି ପାରିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଆକୁ ରଖିଲା ପରେ। ତ ଦେଖିଲେ ତ ସାଙ୍ଗମାନେ, ଘରେ ବସି ଫାଙ୍କା ସମୟରେ ଆପଣମାନେ ବି କିଛି କରିପାରିବେ ଏମିତି ଚାହିଁଲେ। ଆଉ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି କହିବେ ତ ମୁଁ ଆପଣଙ୍କୁ ବି ଶିଖେଇବି। ଏଇଟା ବହୁତ କମ୍ ଖର୍ଚ୍ଚରେ ହେଇଯାଉଛି ଆଉ ଘରେ ବସିକି ଫାଙ୍କା ସମୟରେ ବି ୟୁଟିଲାଇଜ୍ ହେଇଯାଉଛି ଆମର ସମୟଟା, ଘର ସଜାଡ଼ିବା ବି ହେଇଯାଉଛି ବହୁତ କମ୍ ଖର୍ଚ୍ଚରେ। ମାର୍କେଟରେ କିଣିଲେ ନିହାତି ଆଜିକାଲି ସମୟରେ 50ରୁ 100 କମ୍ରୁ ତ କିଛି ବି ଜିନିଷ ମିଳିବନି ନା। ତ ଏଟାକୁ ଆପଣମାନେ ବସିକି ଫାଙ୍କା ସମୟରେ ବନେଇ ବି ପାରିବେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ତ ଚାଲନ୍ତୁ, ଆଜି ପୁଣି କ'ଣ ହେଉଛି କ'ଣ ନାହିଁ ସବୁ ମୋ ସହ ଯୋଡ଼ି ହେଇ ରୁହନ୍ତୁ।
ତ ମୁଁ ଆଜି ମାଛ ଝୋଳ କରିବି। ମାଛ ଝୋଳ ପାଇଁ ମୁଁ ଆଗ ମାଛକୁ ଭାଜି ନେଇଥିଲି। ତ ଏଇଠି ମସଲା ପାଇଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଦୁଇଟା ଆଉ ଧନିଆ ପତ୍ର କିଛି ନେଇଛି। ତ ମୁଁ ତାକୁ ଅଦା, ରସୁଣ, ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇ ନେବି। ଆଉ ଏପଟେ କଡ଼େଇଟା ଗରମ ହେଇଯାଇଥିଲା, ମୁଁ 2 ଟେବଲ୍ ସ୍ପୁନ୍ ଅଏଲ୍ ନେଇଥିଲି। ଅଏଲ୍ ଟିକେ ଗରମ ହେଲା ପରେ ସେ କଟା ପିଆଜକୁ ଏଡ଼୍ କରିନେଲି ଆଉ ତାକୁ ଏବେ ଟିକେ ଭଲ ଭାବରେ ଭାଜିବି। ତାପରେ ଟମାଟୋକୁ ଏଡ଼୍ କରିନେଇକି ନର୍ମାଲି ଆମର ମସଲାକୁ ଯେମିତି ମୁଁ କଷେ ସେମିତି କଷି ନେବି। ଆଉ ସକାଳେ ରୁଟି ଆଉ ଘାଣ୍ଟ ବନେଇଥିଲି, ତ ଘାଣ୍ଟ ବି ରହିଯାଇଛି, ଆଉ କିଛି କରିବିନି, ଖାଲି ସାଲାଡ଼ କରିଦେବି ଆଉ ମାଛ ଝୋଳ ସାଙ୍ଗରେ ଭାତ। ଆଉ ତ ଭାତଟା ବି ସେପଟେ ମୁଁ ବସେଇ ନେଇଛି। ଏଇଠି ପିଆଜ ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ଟମାଟୋକୁ ଏଡ଼୍ କରିନେଲି। ତାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଡ଼େଇକି ରଖିନେବି, ଯାହାଫଳରେ କି ଟମାଟୋଟା ବି ନରମ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମ ଟମାଟୋ ବି କିଛି ସମୟ ଗଲା ପରେ ନରମ ହେଇଗଲା। ଏଇ ସମୟରେ ମୁଁ ଯେଉଁ ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଏବେ ଏଡ଼୍ କରିନେବି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ବି ମିକ୍ସ କରିନେବି। ଆଉ ଚିକେନ୍ ମସଲା ଖାଲି ତା ସାଙ୍ଗରେ ଏଡ଼୍ କରିବି, ଆଜି ଆଉ କିଛି ଏଡ଼୍ କରିବିନି। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିନେଇକି ଛାଡ଼ି ନେବି, ଯାହାଫଳରେ କି ଆମର ମସଲାଟା ବି ଭଲ ଭାବରେ ହେଇଯିବ। ଆଉ ସିଝେଇକି ଆଳୁ ମୁଁ ରଖିଥିଲି, ଆଉ ସେଟା ତାପରେ ମୁଁ ମସଲା ସହ କଷି ନେବି। ଏଇ ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏବେ ଆଳୁକୁ ମୁଁ ଏଡ଼୍ କରିନେବି ସେଥିରେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଆଳୁକୁ ବି ଆଉ ମସଲାକୁ ବି ଛାଡ଼ି ନେବି। ଆଳୁଟା ବି ଆମର ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଯିବ। ତାପରେ ପାଣି ଆମେ ଏଡ଼୍ କରିବା, ଯେତିକି ଦରକାର ଆପଣମାନଙ୍କର ସେତିକି ପାଣି ଏଡ଼୍ କରିବେ। ଏଠି ଆଉ ଟିକେ ସମୟ ପର୍ଯ୍ୟନ୍ତ ଖାଲି ତାକୁ ଛାଡ଼ି ନେବା। ଏଠି ଆମର ଆଳୁ ଭଲ ଭାବରେ କଷି ହେଇଛି ମସଲା ସାଙ୍ଗରେ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ବାସ୍ନା ବି ଆସିଲାଣି। ତ ଏବେ ଏଇ ସମୟରେ ଆମେ ପାଣି ଏଡ଼୍ କରିନେବା। ଏଠି ଆପଣଙ୍କର ଯେତିକି ବି ଝୋଳ ଦରକାର ସେଇ ହିସାବରେ ପାଣି ଦେବେ। ଆଉ ମୁଁ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ଏଇ ସମୟରେ ଏଡ଼୍ କରିନେବି। ଆଉ ଏବେ ମୁଁ କଟା ଧଣିଆ ଯେଉଁ ରଖିଥିଲି, ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ବି ଏଡ଼୍ କରିନେବି ଆଉ ଢାଙ୍କୁଣେଇକି କିଛି ସମୟ ପର୍ଯ୍ୟନ୍ତ ରଖିନେବି। ଆଉ ସିଏ ଟିକେ ସମୟ ଫୁଟିଗଲା ପରେ ତାକୁ ଆମେ କାଢ଼ି ନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆଜିର ମାଛ ଝୋଳ। ଆଉ ଘାଣ୍ଟ ତ ଥିଲା, ତା ସହ ସେଇ ସାଲାଡ଼ ଟିକେ ବନେଇବି। ସେଥିପାଇଁ ଆଣିଛି ମୁଁ ଗାଜର ଗୋଟେ ଆଉ କାକୁଡ଼ି, ଟମାଟୋ, ପିଆଜ, ଏଗୁଡ଼ା ସବୁ କାଟି ନେବି ମୁଁ। ଆଉ କାଟି ନେଲା ପରେ ଫାଳେ ଲେମ୍ବୁ ଆଉ କିଛି ବ୍ଲାକ୍ ସଲ୍ଟ ଆଉ ଧନିଆ ପତ୍ରକୁ ଏଡ଼୍ କରିନେବା, ଆମର ପ୍ରସ୍ତୁତ ହେଇଯିବ ସାଲାଡ଼ ବି। ଏପଟେ ମାଛ ଝୋଳଟା ବି ଆମର ହେଇ ଆସିଲାଣି, ସିଏ ବି ଫୁଟିଗଲାଣି। ଦେଖନ୍ତୁ, ଏଠି ହେଇଯାଇଛି, ପାଣି ବି ଅଳ୍ପ ମରିଗଲାଣି, ମାଛ ବି ଭଲ ଭାବରେ ଏବଜର୍ବ କରିନେଲାଣି ପାଣିକୁ। ତ ବାସ୍, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିଦେଲି ଆଉ ଆମର ହେଇଗଲା ଏଇଠି ମାଛ ଝୋଳ। ସେପଟେ ଭାତ ବି ହେଇଯାଇଛି, ଭାତ ବି ମୁଁ ଗାଳି ନେଇଛି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମର ମାଛ ଝୋଳ। ଏଟା ବି ରୋହି ମାଛଟା। ତ ଏବେ ମୁଁ ସାଲାଡ଼କୁ ବି ପ୍ରସ୍ତୁତ କରିନେଉଛି। ମୋତେ ଏଇ ସାଲାଡ଼ଟା ବହୁତ ପସନ୍ଦ ଆଉ ବ୍ଲାକ୍ ସଲ୍ଟ ପକାଇ ସାରିଲା ପରେ ତ ଆହୁରି ବି ବେଶୀ ଭଲ ଲାଗେ। ଆଉ ଟିକେ ଖାଇବାର ବେଶୀ ନୁହଁ, 10-15 ମିନିଟ୍ ଆଗରୁ ତାକୁ କାଟି କୁଟାକି ଟିକେ ଲୁଣ ମାରିକି ରଖିନେବେ, ସେ ବହୁତ ଭଲ ଲାଗିଥାଏ। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ଟିକେ ଟାଣ ରହିବ, ସେମିତି ହେଲେ ଟିକେ ଲୁଣଟା ପଡ଼ିବା ଦ୍ୱାରା ସବୁଯାକ ଲୁଣ ଲେମ୍ବୁ ପୁରା ସାଲାଡ଼ଟା ପୁରା ଆବଜର୍ଭ କରିନେଇଥାଏ ନା, ତ ଖାଇବାକୁ ବହୁତ ଭଲ ବି ଲାଗିଥାଏ। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ବ୍ଲାକ୍ ସଲ୍ଟ ପକାଇ ନେଲି, ଆଉ ଲେମ୍ବୁ ବି ଫାଳେ ମୁଁ ଚୁପୁଡ଼ି ନେବି। ଆଉ ତାପରେ ମୁଁ କିଛି ଧଣିଆ ପତ୍ର ଯେଉଁ କାଟି ରଖିଥିଲି ତାକୁ ବି ଏଡ଼୍ କରିନେଲି। ଲେମ୍ବୁଟା ପକାଇବା ଦ୍ୱାରା ବଢ଼ିଆ ଲାଗିଥାଏ, ଟେଷ୍ଟ ଆସିଥାଏ, ଖଟା ଖଟା ବି ଲାଗିଥାଏ।
ଖାଲି ବି ଖାଇଲେ ଭଲ ଲାଗେ, ଲେମ୍ବୁଟା ପକାଇଲେ ଆଉ ଟିକେ ଟେଷ୍ଟଟା ତାର ବଢ଼ିଯାଏ। ଆଉ ତ ଦେଖନ୍ତୁ, ଏଇଠି ଆମର ପୁରା ହେଲ୍ଦି ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଭାତ ଆଉ ଘାଣ୍ଟଟା ସକାଳେ ବନେଇଥିଲି, ଆଉ ସାଲାଡ଼, ମାଛ ଝୋଳ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଆସନ୍ତୁ, ଖାଇନିଅନ୍ତୁ ଆମ ସାଙ୍ଗରେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି।